କଲା ପିକ।
ଆଗ ଛାତି ମୋର କରେ ଧକ ଧକ।
ଥୁକି ଥୁକି।
କଣ ମୁଇଁ ଥୁକି ନିଏ ରେ ସମରୁ।
ଥୁକି ହେଇଯିବ। ଛାତି ଧକ ଧକ ହେଲେ ଥୁକି ହେଇଦେସ।
ଏ ପିଲା, ତୁଇ ଡକ୍ଟର ପାଖକେ ଯିବୁ, ସେ ଯେତ୍କି ବଡ଼ ଡକ୍ଟର ବି ହେଇଥିବା, ଯଦି ରୋଗୀ ତାମାନେ ରୋଗ ନି ଦେଖାବାର ତ ଡକ୍ଟର କେବେ ମେଡିସିନ ଲେଖି ନି ପାରେ।
ହଁ। ହଏ। ହଏ। ହଁ। ନେଇ ପାରେ, ନେଇ ପାରେ।
ଯଦି ଦୁତି ଘରେ ଥୁକି ନି ଜାଣ, ତୁଇ ଟିକେ ବତେଇ ଦେନ, ଥୁକି ଦେବି।
ହଁ। ତମେ ନି ଥୁକି ହେଇତା?
ନାଇଁ ଗୋ।
ରାତ କୁ ଛାତି ଟିକେ ଧକ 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 କରବା ବେଲେ ଥୁକ ଥୁକ କରି।
ଶୁଣି ରକ୍ଷା। ଆଗ ଛାତି ମୋର କରେ ଧକ ଧକ ରେ। କଲା ପିକ ମନୁଆ, କଲା ପିକ। ଆଗ ଶୋଇଥିଲି ପଲଙ୍କରେ ଗୋ, ଡାକ ବାଜିଲା କର୍ଣ୍ଣରେ, ଡାକ ଶୁଣିଲା କର୍ଣ୍ଣରେ। କି ବିପତ୍ତି ପଡ଼ିଅଛି ଫେରି କହ ଶ୍ରୀପତି, ଫେରି କହ ହେ ଶ୍ରୀପତି। ଆଗ ଦୟା କରି କହ ଠିକ ଠିକ, ଦୟା କରି କହ ଠିକ ଠିକ ଗୋ। କଲା ପିକ ମରିଗଲା, କଲା ପିକ। ପୂର୍ଣ୍ଣ କରିଦି ଆସ, ଫେରି କହ ନନ୍ଦ ଶିଷ୍ୟ, ଫେରି କହ ନନ୍ଦ ଶିଷ୍ୟ। ପୂର୍ଣ୍ଣ କରିଦି ଆସ, ଫେରି କହ ନନ୍ଦ ଶିଷ୍ୟ, ଫେରି କହ ନନ୍ଦ ଶିଷ୍ୟ। ଆଗ ଲେଖେ ଜଗନ୍ନାଥ ବିବେକ, ଆଗ ଲେଖେ ଜଗନ୍ନାଥ ବିବେକ ଗୋ। କଲା ପିକ ମନସୁନା, କଲା ପିକ। ଆଗ ଦୂତିକା ବୋଇଲେ ମୋହନ ରାଜ, ଏ କି କାର୍ଯ୍ୟେ ସ୍ମରିଲ ମତେ ଆଜ?
ଆରେ ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ କି, ରଙ୍ଗା ଅବତାର ଯହିଁ ପାଇଁ କି ଗୋପାଳ କରେ ମୁହିଁ। ଆରେ ଅବଶ୍ୟ କରିବ ଆସ ହେ ଦୂତିକେ ଗୋ। ଗୋପୀମାନେ ହେଲେ ନାହିଁ ଗୋ, ଗୋପୀମାନେ ହେଲେ ନାହିଁ।
ମାମୁଁ ଗୋ, ପିଲା ଛୋଟ ବେଲେ ବହୁତ ଦୁଷ୍ଟ ଥିଲା ଗୋ ମାମୁଁ।
ହଏ, ହଏ।
ଜାଣିଛୁ ତ ମାନେ, ହେଁ? ଦିନେ ପିଲା କାଣା କଲେ? ଇନ୍ଦ୍ର ସାଙ୍ଗେ ବିବାଦ ଲାଗଲା ଗୋ ମାମୁଁ, ଝଗଡ଼ା।
ଆଚ୍ଛା, ଆଚ୍ଛା।
ଇନ୍ଦ୍ର ରାଜା କାଣା କରିଥିଲେ?
ବେଶ।
7 ଦିନ 7 ରାତ ବଜ୍ର ବର୍ଷା କରିଥିଲେ, ଘୋର ବର୍ଷା।
ବେଶ।
ସେ ଜାଗାରେ ପିଲା କାଣା କରିଥିଲେ?
କାଣା କରିଥିଲେ?
ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ମାମୁଁ।
ଆଚ୍ଛା, ହଁ।
ଟେକିଥିଲେ ମାମୁଁ। ହେଲେ ଗୁଟେ କଥାରେ ଶୁଣଛୁ।
ହଁ।
ପୂର୍ବରେ ଗିରି ଗୋବର୍ଦ୍ଧନ ସେଟା ନି ଥାଇ ଗଲା ଗୋପରେ।
ଆଚ୍ଛା ଆଚ୍ଛା।
ପୂର୍ବରେ ଗିରି ଗମନ କେନ୍ ଜାଗାରେ ଥିଲା?
ବେଶ।
ତାକେ ଗୋପୁରକେ କିଏ ଆଣିଥିଲା?
ହଁ।
ତାର ନାଁ କାଣା?
କାଇଁ ନା?
ମୁଡ଼ିକେ ଧରଲା ହେବା।
ଆଚ୍ଛା ଆଚ୍ଛା।
ତାକୁ କିଏ ଆଣିଲା, ଗୋପେ ରଖିଲା? କିଏ ଆଣିଲା, ଗୋପେ ରଖିଲା? ତା ନାମ ଅଟେ କିସ? କେଉଁ ଠାବରେ ସେ ଗିରି ଥିଲା, କହ ପୀତବାସ। କେଉଁ ଠାବରେ ସେ ଗିରି ଥିଲା, କହ ପୀତବାସ। ସମାରୁ ଆଉ କାଣା ଜାଣିଛୁ?
ଓଇ। ହଁ।
ହଁ।
ମାମୁ ଗୋ।
ଓ।
ଓ।
ସେ ଗିରି ଗମନର ଦୀର୍ଘ ପ୍ରସ୍ଥ ଆୟତନ କେତେ ଥିଲା ଗୋ ମାମୁ?
ହଁ।
ଆଚ୍ଛା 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 ଆଚ୍ଛା। ବାସ୍।
କେତେ ବିସ୍ତାର କେତେ ମାମୁ?
ହଏ।
ତାକୁ କିଏ ଗୋଟେ କଥା ଦୁଃଖ ସାରବାର୍ଥ ମାମୁ ଗୋ।
ଓଇ। ଭଲ। ଛାଡ଼ି ଦେ।
ହଁ।
ଆଗ କେତେ ଯେ ଦୀର୍ଘ, କେତେ ଯେ ପ୍ରସ୍ଥ, କେତେ ଯେ ଦୀର୍ଘ, କେତେ ଯେ ପ୍ରସ୍ଥ, ସେ ଗିରି ଆୟତନ। ପ୍ରମାଣ ଦେଇ କହ ବୁଝାଇ କହେ ସନ୍ତୋଷହୀନ। ଏ ପ୍ରମାଣ ଦେଇ କହ ବୁଝାଇ କହେ ସନ୍ତୋଷହୀନ। ମାମୁ, ସେ ଗିରି ଗମନ ଦୀର୍ଘ ପ୍ରସ୍ଥ ଆୟତନ କେତେ ଥିଲା ମାମୁ?
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ ଶାସ୍ତ୍ରରେ ପ୍ରମାଣ ଅଛି? ଯଦି କଥା କହିଲେ ମାମୁ ଯିମା।
ଆଚ୍ଛା। ବେଶ।
ପିଲା, ମୁଇଁ କାଣା ଭାବୁଥିଲି ଜାଣିଛୁ?
ଓ। ହଁ।
ଆରେ ଯଦି ଦୂତୀ ପଚରାବେ ତ କାଇଁ କଥାଟେ ପଚରାବେ।
ବାସ୍।
ଆଗ ବାବୁ, ତୁମର ମା ବାପା କେନ୍ତା କେନ୍ତା ଅଛ, ଏଥର ଚାଷ ବାସ କେନ୍ତା ହେଇଛେ ପୁତା, ଇ ଲଘୁଚାପ ଯେନ୍ ହେଲା, ଧାଇ ନଲିଆ ଭଙ୍ଗେ ଭୁଆ ନେଲା କି ତମର ଆର୍ କି ଠିକ ଅଛି?
ହଏ ହଏ ହଏ। ହଁ। ବାସ୍। ହଏ। ଏଇଟା ମାନେ ପଚରାବାର କଥା।
ହଁ।
ବାବୁ, ଯେତେବେଳେ ମୁଇଁ ଛୋଟ ବେଲେ ତମର ଇନ୍ଦ୍ର ସାଙ୍ଗେ ବାତ କରିଥିଲି, ସେ ଗିରିକେ ଟେକିଥିଲି,
ଏ ହେଲା କଥା ମାନେ। ହଏ ହଏ।
ହଁ।
ସେ ଗିରି ଓଜନଟା କେତେ, ଆଉ ସେ ଗିରି ପ୍ରଥମରେ କେନ୍ ଜାଗାରେ ଥିଲା, ସେଟା ଗପୁରେ ନି ଥାଇ, ତାହାକେ ଗପୁରକେ କିଏ ଆଣିଥିଲା ବୋଲଛୁ।
ବେଶ। ଆଚ୍ଛା ଆଚ୍ଛା। ବେଶ।
ତାରା ମୁସ୍କିଲ କଥା ଗୁଡାକ।
ହଏ ହଏ।
ଏ ଆମୁ, ହେ କଥା କହୁଛ କେଡ଼େ ଚତୁର, ହେ କଥା କହୁଛ କେଡ଼େ ଚତୁର ଗୋ, ସପୁର ମୁହିଁ ଦୂତୀ ଗୋ ମୋର, ହେ ସପୁର ମୁହିଁ
ଓଇ। ହଁ ହଁ। ଦୁତି ଗୋମର।
ମାମୁ,
ପିଲା ଦୂତୀ ହୁସିଆର ବୁଦ୍ଧି ଦେ।
ହଁ। ହେ।
ହେ କଥା